ସଂପର୍କର ମାୟାଜାଲ।
ବାବୁ, ଯମୁନା ଆସିବାରେ ଡେରି ହେଲାଣି, ଏତେବେଳକୁ ସେ ଚାଲି ଆସିବା କଥା। ମୋବାଇଲଟା ବି ତାର ସୁଇଚ୍ ଅଫ୍ ଅଛି। ମୋ ମନଟା ମୋଟେ ଭଲ ଲାଗୁନି ବାବୁ, ମୁଁ ଟିକେ ଯାଇକି ଦେଖିବି କି?
ହଉ ଠିକ୍ ଅଛି, ତୁ ଯା।
ଯମୁନା ଆପଣଙ୍କ ଘରେ ଅଛି କି?
ଆରେ, ଏତେ ରାତି ହେଲାଣି, ସେ ଏଠି କ'ଣ କରିବ? ଆରେ, ସେ ତ 2 ଘଣ୍ଟା ହେଲା ଏଠୁ ଗଲାଣି, ସେ କ'ଣ ତୋ ପାଖକୁ ଯାଇନି?
ନାଇଁ ବାବୁ।
ଘରେ ଦେଖିଲୁନି?
ଘର ଚାବି ତ ମୋ ପାଖରେ, ସିଏ ଘରକୁ ଯିବ କେମିତି?
ପଡ଼ିଶା ଘରେ ଦେଖ କୋଉଠି ବସିଥିବ। ରାମୁ, ଆରେ ଯମୁନାକୁ ପାଇଲୁ?
ନାଇଁ ବାବୁ, ଯମୁନାକୁ ପାଇଲିନି। ଚାରିଆଡ଼େ ଖୋଜାଖୋଜି କରି ଆଇଲି, ହେଲେ ତାର କିଛି ଖବର ନାହିଁ। ଗାଁକୁ ବି ଫୋନ କରିଥିଲି, କିନ୍ତୁ ଖବର କିଛି ନାହିଁ।
ଆରେ, ରାତି ଆସି ଏତେ ହେଲାଣି, ଆଉ ଆମେ ଅପେକ୍ଷା କରିବାନି। ଚାଲ ପୋଲିସ ଷ୍ଟେସନ ଯିବା, ଗୋଟେ ଏଫଆଇଆର ଲେଖିଦେଇ ଆସିବା।
ରାମୁ, ତମେ ଏଥିରେ ସିଗ୍ନେଚର କର। ହଉ ରାମୁ, ତମେ ଯଦି ଯମୁନାର ଫଟୋ ସାଙ୍ଗରେ ନ ଆଣିଛ, ମୋତେ ହ୍ୱାଟ୍ସଅପ୍ କରିଦିଅ।
ଆଜ୍ଞା ସାର୍।
ଯଦି ତୁମକୁ କିଛି ଖବର ମିଳେ, ତାହେଲେ ତମେ ସାଙ୍ଗେ ସାଙ୍ଗେ ପୋଲିସକୁ ଜଣାଇବ।
ଆଜ୍ଞା ସାର୍।
ଆମେ ଚେଷ୍ଟା କରୁଛୁ, ଖୁବ୍ ଶୀଘ୍ର ଯମୁନା ଖୋଜି ବାହାର କରିଦେବୁ।
Thank you sir.
Thank you. ଆଚ୍ଛା, ତମ ନାଁଟା?
ନମସ୍କାର, ଜିତୁ ସାର୍।
ତମେ ତାହେଲେ ରାମୁର ସାଙ୍ଗ?
ଆଜ୍ଞା ସାର୍।
ଏବେ ତା ସ୍ତ୍ରୀ ଯମୁନା କୋଉଠି?
ସାର୍, ତା ସ୍ତ୍ରୀ ଯମୁନା କୋଉଠି ଅଛି ସାର୍, ମୁଁ କେମିତି କହିବି ସାର୍? କିନ୍ତୁ ହଁ ସାର୍, ବାପି ଆଉ ରାମୁର କିଛି ଦିନ ତଳେ ମାଡ଼ଗୋଡ଼ି ହଉଥିଲେ ସାର୍।
ହୁଏତ ସାର୍ ଏଇ ଘଟଣାରେ ବାପିର ବି ହାତ ଥାଇପାରେ।
ତାହେଲେ ସେ ବାପିଟା କିଏ?
ବାପି ସାର୍ 3 ନମ୍ବର ଲେନ୍ରେ ରହୁଛି, ଭାରି ଗଣ୍ଡଗୋଳ ପିଲାଟା ସାର୍। ସାର୍ 24 ଘଣ୍ଟା ଏଇ ଚଉରା ଛକରେ ଖଟି କରେ ସେ, ଆଜି ଆସିନି ସାର୍।
ଆଚ୍ଛା ଜିତୁ, ତମ ପୁରା ନାଁଟା?
Jitendra Mallick sir.
Phone number?
7750929494।
ଆଚ୍ଛା, ତାହେଲେ ଠିକ୍ ଅଛି, ତମକୁ ଥାନାକୁ ଡକାଯିବ, ଇମିଡ଼ିଏଟ୍ ଯାଇ ପହଞ୍ଚିବ।
ଆଜ୍ଞା। ଆଜ୍ଞା। ଆଜ୍ଞା ସାର୍।
ଓକେ। ଦେଖ ରାମୁ, ତମ ସ୍ତ୍ରୀକୁ ଖୋଜିବା ପାଇଁ ପୋଲିସ ସତ ଚେଷ୍ଟା କରୁଛି।
ଆଉ କେତେ ଦିନ ଲାଗିବ ସାର୍?
ସେ ଖୁବ୍ ଶୀଘ୍ର ମିଳିଯିବ ରାମୁ, ତମେ ବ୍ୟସ୍ତ ହୁଅ ନା। ଆଚ୍ଛା, ତମେ କହିପାରିବ ବାପି ସହିତ ତମର ସମ୍ପର୍କ କେମିତି ଥିଲା?
ନାଇଁ ସାର୍, ବାପିଟା ଆଦୌ ଭଲ ଲୋକ ନୁହଁ।
ଆଚ୍ଛା, ବାପି ସହିତ ତମର ଏ ଭିତରେ କିଛି ଝାମେଲା ହେଇଥିଲା କି?
ହଁ ସାର୍।
କ'ଣ ପାଇଁ ଝାମେଲା ହେଇଥିଲା?
ବାପିର ଚରିତ୍ର ଠିକ୍ ନୁହେଁ ସାର୍।
ରାମୁ, ଏବେ ତୁମେ ଘରକୁ ଯାଅ, ପୋଲିସ ଖୁବ୍ ଶୀଘ୍ର ତମ ସ୍ତ୍ରୀକୁ ଖୋଜି ବାହାର କରିଦେବ।
ସାର୍ ବାଡ଼ନ୍ତୁନି ସାର୍, ସାର୍ ସତ କହ ସାର୍, ସାର୍ ବାଡ଼ନ୍ତୁନି ସାର୍, ସାର୍ ସବୁ କହିଦି, ସବୁ କହିଦି।
କହ କହ।
ସାର୍ ନିଜେ ସାର୍ କିଛି କରିନି ସାର୍।
ଆଉ
ସାର୍ ମୋ ଇଚ୍ଛା କିଛି କରିନି। ସେ ପ୍ରଦୀପ ତ ପଇସା ଦେଇଥିଲା ସାର୍, ପ୍ରଦୀପ
କାହିଁକି?
ଯମୁନା ହଉଛି ତାର ପୂର୍ବ।
କଣ ହେଇଛି ସାଙ୍ଗ?
ସେଗୁଡ଼ା ମତେ କିଛି ପଚାରନି, ମୋ ମନଟା ଜମା ଆଜି ଭଲ ଲାଗୁନି।
କାଇଁ, କଣ ହେଇଛି କି ତୋର?
ଆରେ ଗାଁରେ ଯୋଉ ଝିଅଟାକୁ ଭଲ ପାଉଥିଲି ତାକୁ ଆଜି ମୁଁ ଭୁବନେଶ୍ୱରରେ ଦେଖିଲି।
ଆରେ କଣ ପୁରୁଣା ପ୍ରେମିକ କଥା ମନେ ପଡିଗଲା ବୋଧେ ତୋର?
ନା ପ୍ରେମ, ତାକୁ ଆଜି ମୁଁ ଭଲ କି ଦେଇଛି ପାନେ। ହଁ ମ୍ୟାଡ଼ାମ, ଏ ଟୋକା କିଏ? ତମ ସ୍ୱାମୀ ନା ମୋ ଭଳି ଜଣେ ପ୍ରେମିକ?
ଯମୁନା, ଏ ପିଲା କିଏ?
ଇଏ ହଉଛି ଆମ ଗାଁରେ ଗୋଟେ ବଦମାସ ଟୋକା ପ୍ରଦୀପ୍ତ। ଗାଁରେ ମତେ ଏକତରଫା ଭଲ ପାଉଥିଲା, ଆଉ ଏଠିକି ମୋ ପଛରେ ଗୋଡେଇ ଗୋଡେଇ ଚାଲି ଆସିଛି।
କଣ କିଲୋ ସୁନ୍ଦରୀ, ଗାଁରେ ତ ତୁ ଅଧେ ଟୋକାଙ୍କୁ ବର୍ବାଦ କରିଦେଲୁ, ଆଉ ଏବେ ଏ ଟୋକାର ପାଳି। ଆଁ, ଭାରି ଲମ୍ବା ଚଉଡ଼ା କଥା କହୁଥିଲୁ। ଆଁ, କଣ କହୁଥିଲୁ? ମୋ ସ୍ୱାମୀ ଏମିତି ହେଇଥିବ, ମୋ ସ୍ୱାମୀ ସେମିତି ହେଇଥିବ। ତୋ ସ୍ୱାମୀ ଗଜପତି ହେଇଥିବ ନା ଆଉ। କାଇଁ ତୋ ସ୍ୱାମୀ ତ କାଇଁ ଗଜପତି ଭଳିଆ ଦେଖାଯାଉନି। ହଇଓ ସ୍ୱାମୀ ବାବୁ, ତମ ସ୍ତ୍ରୀ ତ ବଡ ବଡ କଥା କହୁଥିଲେ। ହେଁ, ମୋ ସ୍ୱାମୀ ଗଜପତି। ଗଜପତି ନା ଆମ ଗାଁ ମୂଲିଆ ବା?
ଦେଖ ଭାଇ, ତମେ ଆମ କଥାରେ ମୁଣ୍ଡ ନ ପୁରେଇଲେ ଭଲ ହବ।
ହଲୋ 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 ହଲୋ, ତମ କଥା? ହେଁ, ତମ କଥା।
ଏଇ, କଣ କରୁଛୁ? ଛାଡ଼, ଛାଡ଼ ତାଙ୍କୁ, ଛାଡ଼, ଛାଡ଼। ଏଇ, ଏଇ, ରହିଯା। ଛାଡ଼, ଏଇ, ରହ, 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 ରହିଯା। ଏଇ, ମାରନା, ମାରନା।
ଆରେ, ଏଥିରେ ଅସୁବିଧା କୋଉଠି ରହିଲା? ତୁ ତାକୁ ବାଡେଇଲୁ, ବେଜତି କଲୁ, ଏଠୁ କୋଉଠି ଅସୁବିଧା ରହିଲା?
ସିଏ ମତେ ଗୁପଚୁପ ଦୋକାନରେ ଯେତିକି ବେଜିତ କରିଛି, ମୁଁ ତାକୁ ଛାଡିବିନି।
ମାନେ?
ହଲୋ ହେ, ଆଲୋ, ଦେଲେ ନେଲେ ସିନା ବଢଇ ଭାବ, ଆଉ ତୁ ତ ବୁଝୁନୁ ଆଉ ଖାଲି ଦୂରେଇ ଦୂରେଇ ହେଇକି ରହିଲୁ। ଏ କଥାଟା ମୋର ସବୁଦିନ ପାଇଁ ମନେ ରହିଲା, ମନେ ରଖିଥିବୁ। ମୁଁ ବି ତାକୁ ଗାଁ ଦାଣ୍ଡରେ ସେତିକି ବେଜିତ କରିବି।
ହେଲେ କେମିତି?
ତୁ ମତେ ସାହାଯ୍ୟ କରିବୁ, ଆଉ ତୁ ଯଦି ମତେ ସାହାଯ୍ୟ କରିବୁ ତାହେଲେ ମୁଁ ପ୍ରତିଶୋଧ ନେଇପାରିବି।
ତୋର କଣ ସାହାଯ୍ୟ ଦରକାର ତୁ ମତେ କହ, ମୁଁ ତତେ ସାହାଯ୍ୟ କରିବି, ନିଶ୍ଚିତ ସାହାଯ୍ୟ କରିବି।
ତୋର ଯେତେ ଟଙ୍କା ଦରକାର ମୁଁ ତତେ ଦେବି।
କାମ ହେଇଯିବ ସାଙ୍ଗ, କାମ ହେଇଯିବ।
ଯେ ପର୍ଯ୍ୟନ୍ତ ଯମୁନା ନ ମିଳିଛି ସେ ପର୍ଯ୍ୟନ୍ତ ଏ ସହର ଛାଡ଼ିକି ତୁ କୁଆଡ଼େ ଯାଇପାରିବୁନି। ଆଉ ଯେତେବେଳେ ତୋତେ ଥାନାକୁ ଡାକିବି ସେତେବେଳେ ଆସି ଏ ଥାନାରେ ହାଜର ହବୁ।
ସାର୍, ମୁଁ ସତ କହୁଛି ସାର୍, ଯମୁନା ନିଖୋଜ ପଛରେ ମୋର କୌଣସି ହାତ ନାହିଁ ସାର୍।
ତୋର ଯଦି ହାତ ନାହିଁ ତାହେଲେ ସେ ଯମୁନା ଗଲା କୁଆଡ଼େ?
ସାର୍, ମତେ ବିଶ୍ୱାସ କରନ୍ତୁ ସାର୍। ସାର୍, ମୁଁ କେବଳ ତାକୁ ଅପମାନ କରିବା ପାଇଁ ଚାହିଁଥିଲି, କିନ୍ତୁ ମୁଁ ତାକୁ କିଡନାପ କରିବା କିମ୍ବା ମର୍ଡର କରିବା ପାଇଁ ମୋର କୌଣସି ଉଦ୍ଦେଶ୍ୟ ନଥିଲା।
ଆବେ ତାହେଲେ ସେ ଝିଅ ଗଲା କୁଆଡ଼େ?
ସାର୍, ମତେ ଛାଡ଼ି ଦିଅନ୍ତୁ ସାର୍। ସାର୍, ମୋ କଥା ଶୁଣନ୍ତୁ, ମତେ ଯେତେ ମାରୁ ମାରୁ ମାରିଦେଲେ ବି ମୁଁ ସେଇ ଗୋଟିଏ କଥା ହିଁ କହିବି ସାର୍, ଯମୁନା ନିଖୋଜ ପଛରେ ମୋର କୌଣସି ହାତ ନାହିଁ ସାର୍, ମତେ ଛାଡ଼ି ଦିଅନ୍ତୁ ସାର୍, ମତେ ଛାଡ଼ି ଦିଅନ୍ତୁ।
ମୁଁ କଥା ନେବା ପାଇଁ ବହୁତ ପ୍ରକାର ଚେଷ୍ଟା କରିସାରିଲିଣି ସାର୍।
ଭଲରେ ଯଦି ନ ମାନୁଛି ତାକୁ ମନ୍ଦରେ ପଚାର।
ସାର୍, ବହୁତ ପ୍ରକାର ଚେଷ୍ଟା କରିସାରିଲିଣି, ତଥାପି ସେ ଟୋକା ରାଜି ହେଉନାହିଁ।
ଆଚ୍ଛା, ମୋବାଇଲ ଟ୍ରାକିଂରୁ କିଛି ଜଣାପଡ଼ିଲା?
ସାର୍, ମୋବାଇଲର ଲାଷ୍ଟ କଲ୍ ଅଛି ତାରି ହଜବେଣ୍ଡ ରାମୁ ପାଖକୁ। ସାର୍, ଏବେ ବି ତା ମୋବାଇଲର ଲାଷ୍ଟ ନେଟୱାର୍କ ହେଉଛି ତାଙ୍କରି ଏରିଆ।
ଆଚ୍ଛା, ଏଥିରୁ ଜଣାପଡ଼ୁଛି ଅପହରଣକାରୀ ତାରି ମୋବାଇଲକୁ ଆଣି ଆଙ୍କରି ଏରିଆରୁ ଫୋପାଡ଼ି ଦେଇଛି।
ସାର୍, ତା ମାନେ ଅପହରଣକାରୀ ନିଶ୍ଚିତ ଭାବେ ତାଙ୍କ ପାଖାପାଖି ଲୋକ ହେଇଥିବ।
ପ୍ରଶାନ୍ତ ବାବୁ, ଆପଣ ଗୋଟେ କାମ କରନ୍ତୁ, ଡ୍ରାଇଭରକୁ କୁହନ୍ତୁ ଗାଡ଼ି ରେଡ଼ି କରିବ।
Okay sir.
ଆରେ ବାବା ରାମୁ, ଆରେ କେତେ ଦିନ ତୁ ଆଉ ଏମିତି ଉପାସ ରହିବୁ ରେ? ଆରେ ମୁଁ ତୋ ପାଇଁ ମୋ ଘରୁ ଖାଇବା ପାଇଁ ନେଇ ଆସିଛି, ନେ ବାବାଟା ପରା ଖାଇଦେ। ବାବାଟା ପରା ଜମା ବ୍ୟସ୍ତ ହେଲା, ଖାଇଦେ। ଖାଇସାରିଲା ପରେ ଆମେ ଥାନାକୁ ଯିବା। ତତେ ମୋ ରାଣ ରାମୁ, ଦେଖ, ତତେ ମୋ ରାଣ, ବାବାଟା ପରା ଖାଇଦେ, ଖାଇଦେ। ଖାଇସାରିଲା ପରେ ଆମେ ଥାନାକୁ ଯିବା, ଖାଇଦେ। ସାର୍, ଯମୁନାର କିଛି ଖବର ମିଳିଲା ସାର୍?
ନାଇଁ, ମିଳିନି, କିନ୍ତୁ ଖୁବ୍ ଶୀଘ୍ର ମିଳିଯିବ।
ଆପଣଙ୍କର ଖୁବ୍ ଶୀଘ୍ରଟା କେବେ ହବ ମତେ ଜଣାଇବେ କି? ଆକ୍ଚୁଆଲି ପୋଲିସ କରୁଛି କଣ? ମତେ ଲାଗୁଛି ଏସପିଙ୍କ ସହିତ ମତେ ଯାଇ କଥା ହେବା ପାଇଁ ପଡିବ। ଆମେ ଚୁପଚାପ ରହିଯାଉଛୁ ବୋଲି ଆପଣ କେସଟାକୁ ଢିଲା ଛାଡି ଦଉଛନ୍ତି।
ଠିକ ଅଛି, ଆପଣ ଏସ୍ପିକୁ ଜଣାଇ ପାରନ୍ତି।
ବୁଝିଲେ ସାର୍, ଆଜି ଆମେ କେସ୍ଟାକୁ ସର୍ଟ ଆଉଟ୍ କରୁଛୁ।
ଅନିଲ ବାବୁ, ଆପଣ ରାମକୁ ଧରି ମୋ ସାଙ୍ଗରେ ଥାନାକୁ ଆସନ୍ତୁ।
ଠିକ ଅଛି, ଆପଣ ଯାଆନ୍ତୁ, ଆମେ ପରେ ଯାଇ ଦେଖା କରିବୁ।
ଓହୋ, ଆପଣ ତ ବୁଝିପାରୁନାହାନ୍ତି ସାର୍। ଆପଣ ଏବେ ଆମ ସହିତ ଥାନାକୁ ଆସନ୍ତୁ।
ଘଟଣାଟା କ'ଣ କି, ଅପହରଣକାରୀ ଧରା ପଡ଼ି ସାରିଲାଣି। ଏବେ ଆପଣ ଗଲେ କେବଳ ଚିହ୍ନଟ କରିବେ।
ଧରା ପଡ଼ିଗଲାଣି?
ହଁ।
ରାମୁ ସାର୍, ଚାଲନ୍ତୁ ଆପଣ, ଆମେ ଯାଉଛୁ। ରାମୁ ଚାଲ, ଥାନାକୁ ଯିବା, ଚାଲ। ଆପଣ ମତେ ଭଦ୍ରାମିରେ ଡାକି ଆଣି ଏଠି କାହିଁ ବସାଇ ଦେଲେ? ଆପଣ ବୋଧେ ଭୁଲି ଯାଉଛନ୍ତି ମୁଁ ପେଶାରେ ଜଣେ ଓକିଲ।
ସେଇଥିପାଇଁ ଆମେ ତୁମକୁ ଭଦ୍ରାମିରେ ଡାକି ଆଣିଛୁ।
ମାନେ?
ମାନେଟା ଡିକ୍ସନାରୀରେ। ଚୁପଚାପ କୁହ, ଯମୁନା ଅଛି କେଉଁଠି?
ମତେ ଏଠି ବସେଇ ଆପଣ ଏମିତି ପ୍ରଶ୍ନ ପଚାରିବାର ପରିଣତି କଣ ହବ ଜାଣିଛନ୍ତି?
ଏଇଟା ବାର ନୁହେଁ, ଏଇଟା ହଉଛି ଥାନା। ଏଠି ତମେ ମତେ ଓକିଲାତି ଦେଖାଅ ନା, ମତେ ବାଧ୍ୟ କର ନା ପୋଲିସର ଅସର ରୂପ ଦେଖାଇବା ପାଇଁ। ଘଟଣାଟା କଣ ଘଟିଥିଲା ଚୁପଚାପ ମାନିଯାଅ।
କହୁଛି ସାର୍, ଯମୁନାକୁ ଦେଖିଲା ଦିନରୁ ତା ପ୍ରତି ମୋର ଦୁର୍ବଳତା ବଢି ଯାଇଥିଲା ସାର୍। ସେଇଥିପାଇଁ ତାକୁ ମୋ ଘରେ ଟ୍ୟୁସନ କରିବା ପାଇଁ ଡାକିଥିଲି। ଆରେ ରାମୁ ଆଉ ଯମୁନା, ତମେ ଦି ଜଣ କୁଆଡେ ଯାଉଛ?
କାମକୁ ଯାଉଛି ସାର୍। ଇଏ ଏକୁଟିଆ ଏତେ ସମୟ ଘରେ କଣ କରିବ, ଆଉ ସେଇଥିପାଇଁ ତାକୁ ସାଙ୍ଗରେ ନେଇଯାଉଛି।
ତାମାନେ ତୁ ସେଠି କାମ କରିବୁ, ଏ ଛିଡା ହେଇ ସବୁ ଦେଖିବ?
ଆଜ୍ଞା।
ତମେ କେତେ ପାଠ ପଢିଛ ଯମୁନା?
ମୁଁ ମାଟ୍ରିକ ପାସ୍ କରିଛି ସାର୍।
ଗୋଟେ କାମ କର, ଘରେ ମୋର ଗୋଟେ ନାତି ଅଛି।
ତମେ ଚାହିଁଲେ ଯମୁନା ତାକୁ ଟ୍ୟୁସନ କରିପାରିବ, ଆଉ ରାମୁ ତା କାମରେ ଲାଗିବ, ଆଉ ତମର ବି ଟାଇମ ପାସ୍ ହେଇଯିବ। ହଁ, ମୁଁ ମାସକୁ ତମକୁ 3000 ଟଙ୍କା ଦେବି।
ଇଏ ତ ବହୁତ ବଢିଆ କଥା। ଆଉ ନା କଣ କହୁଛୁ ଯମୁନା?
ହଁ, ବହୁତ ଭଲ ହବ।
ଆଉ ତାହେଲେ ଆଉ ଡେରି କାହିଁକି, କାଲିଠୁ ପଢେଇବା ଆରମ୍ଭ କରିଦିଅ।
ଆଜ୍ଞା।
ତାପରେ କଣ ହେଲା?
ଦିନେ ମୋ ଘରେ କେହି ନଥିଲା ସମୟରେ ମୁଁ ତାକୁ ମୋ ଘରକୁ ଡାକି ଦେଇଥିଲି ସାର୍। ସେ ଯେତେବେଳେ ଜାଣିଲା ଆମ ଘରେ କେହି ନାହାନ୍ତି ବୋଲି ସେ ବାହାରିକି ଘରୁ ଚାଲି ଯାଉଥିଲା। ହେଲେ ସେତେବେଳକୁ ମୁଁ ଗ୍ରିଲରେ ଚାବି ପକେଇ ଦେଇଥିଲି ସାର୍। ସେ ବାଧ୍ୟ ହେଇ ଛାତ ଉପରକୁ ଦୌଡ଼ିଲା।
ଆସିବନି। ଯଦି ତମେ ଉପରକୁ ଆସିଛ ନା, ମୁଁ ଏ ତିନି ମହଲା ଉପରୁ ତଳକୁ ଡେଇଁ ପଡ଼ିବି।
ସତୀ ସାବିତ୍ରୀ ଆଉ।
ତମ ଘରେ ଯଦି ଆଜି ତମ ସ୍ତ୍ରୀ ପିଲା ନଥିଲେ, ତାହେଲେ ତମେ ମତେ ଆଜି ଡାକୁଥିଲ କଣ ପାଇଁ?
ହ୍ୟାଲୋ, ଏଇ ତୁ ଯୋଉ ଟୋକାଟାକୁ ବାହା ହେଇଛୁ, ସେ କଣ ତତେ ଦେଇପାରିବ ଟିକେ କହିଲୁ? କହିଲୁ, କହିଲୁ ଟିକେ ମତେ କହିଲୁ, କହିଲୁ। ଆରେ ତୋର କେତେ ଦରକାର, କଣ ଦରକାର ମତେ କହଲୋ। ହ୍ୟାଲୋ, ତୋତେ ମୁଁ ରାଣୀ କରି ରଖିବି ଲୋ।
ମୁଁ ତମର ସେ ରାଣୀ ହେଇ ରହିବାକୁ ଚାହେଁ ନା।
ଯେତେବେଳେ ତୁ ଯାହା ମାଗିବୁ ସବୁ ତୋତେ ଯୋଗେଇ ଦେବି ଲୋ।
ଦରକାର ନାହିଁ ମୋର ଟଙ୍କା ପଇସା ସୁନା, କିଛି ଦରକାର ନାହିଁ।
ତୁ ଖାଲି ଥରୁଟେ ଥରୁଟେ ମୋ କଥା ରାଜି ହେଇଯା ଲୋ।
ଦେଖ, ମୁଁ ମୋ ସ୍ୱାମୀଙ୍କୁ ବହୁତ ଭଲ ପାଏ, ମୁଁ କେବେ ବି ଏ ଭୁଲ କାମ କରିପାରିବିନି। ଦେଖ, ତମ ଭଳିଆ ଗୋଟେ ବଦମାସ କଥାରେ ରାଜି ହେବା ଅପେକ୍ଷା ମୁଁ ମୋ ଜୀବନ ଦେଇଦେବାକୁ ବେଶୀ ପସନ୍ଦ କରିବି।
ଓହୋ ହୋ ହୋ ହୋ, ତୁ ଗୋଟେ ସତୀ ସାବିତ୍ରୀ ତ, ମୋ ପାଇଁ ଛାତରୁ ଡେଇଁ ପଡ଼ିବୁ।
କଣ କହିଲ ତମେ? ମୋ ଜୀବନ ଦେଇପାରିବିନି? ମୋ ଜୀବନ ଦେଇପାରିବିନି? ଦେଇପାରିବିନି ମୋ ଜୀବନ।
ମୁଁ ଭାବିଲି ସେ ମତେ ଡରଉଛି, ସେ ସତକୁ ସତ ଛାତରୁ ଡେଇଁ ପଡ଼ିଲା ସାର୍। ମୋର କ୍ଷଣିକ ସୁଖ ପାଇଁ ମୁଁ ଗୋଟେ ଜୀବନକୁ ନଷ୍ଟ କରିଦେଲି ସାର୍, ଗୋଟେ ଜୀବନକୁ ନଷ୍ଟ କରିଦେଲି। ହେଲେ ମୋ ଜୀବନ ପ୍ରତି ମୋର ଲୋଭ ଥିଲା ସାର୍, ସେଥିପାଇଁ ମୁଁ ଜାଣି ଶୁଣି ବାରମ୍ବାର ରାମକୁ ସାହାଯ୍ୟ କରୁଥିଲି ସାର୍, ଯେମିତି ପୋଲିସର ନଜର ମୋ ଉପରକୁ ନ ଆସିବ। କିନ୍ତୁ ଆଇନ ପାଠରେ ଗୋଟେ କଥା ଅଛି ସାର୍, ସତ କେବେ ଲୁଚି ରହେ ନା। ଦେଖନ୍ତୁ ସାର୍, ଆଜି ସବୁ ସତ ସାମ୍ନାକୁ ଚାଲି ଆସିଲା।
ଆଉ ତା ଡେଡ୍ ବଡି, ତା ଡେଡ୍ ବଡି ଗଲା କୁଆଡେ?
ମୁଁ ତାର ଡେଡ୍ ବଡିକୁ ଆମ ସେଫ୍ଟି ଟାଙ୍କିରେ ଲୁଚେଇ ରଖିଛି ସାର୍। ମତେ ଫାଶୀ ଦରକାର ସାର୍, ମତେ ଫାଶୀ ଦରକାର, ମତେ ଫାଶୀ ଦିଅନ୍ତୁ ସାର୍, ମତେ ଫାଶୀ ଦିଅନ୍ତୁ।
ସଂପର୍କର ମାୟାଜାଲ।